Hello everyone, welcome back to our channel. +3 fourth semester Political Science Honours Core 8 Unit 1 ର ଗୋଟେ selected long question with answer discussion କରିବା। ଏହାର ଫ୍ରି ନୋଟ୍ସ ପିପିଟିଏଫ୍ ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ପ୍ରୋଭାଇଡ଼ କରାଯାଇଛି। ଲିଙ୍କ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ ପିପିଟିଏଫ୍ ପାଇପାରିବ। କିଛିଟା selected long question with answer provide କରାସରିଛି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଚଲ ଦେଖିବ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ଭାରତୀୟ ରାଷ୍ଟ୍ରର ପ୍ରକୃତି ଓ ସ୍ୱରୂପ ଉପରେ ଜଗତିକରଣର ପ୍ରଭାବ ବିଶ୍ଳେଷଣ କର। ଭାରତୀୟ ରାଷ୍ଟ୍ରର ଯେଉଁ ପ୍ରକୃତି ରହିଛି, ସ୍ୱରୂପ ରହିଛି, ତା ଉପରେ ଜଗତିକରଣ ବା ଗ୍ଲୋବାଲାଇଜେସନର କ'ଣ ପ୍ରଭାବ ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଚାଲ ଦେଖିବା ଆନ୍ସର। ଫାର୍ଷ୍ଟ ଦେଖିବା ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଜଗତିକରଣ ହେଉଛି ଏକ ବହୁମୁଖୀ ପ୍ରକ୍ରିୟା, ଯାହା ସାରା ବିଶ୍ୱର ଅର୍ଥନୀତି, ସଂସ୍କୃତି ଓ ରାଜନୀତିକୁ ପରସ୍ପର ସହିତ ଯୋଡ଼ି ରଖେ। ଜଗତିକରଣ ହେଉଛି କ'ଣ ନା ଗୋଟେ ବହୁମୁଖୀ ପ୍ରକ୍ରିୟା, ଯେଉଁଟାକି କ'ଣ କରେ ନା ସାରା ବିଶ୍ୱର ଅର୍ଥନୀତି, ସଂସ୍କୃତି, ରାଜନୀତିକୁ ପରସ୍ପର ସହିତ ଯୋଡ଼ି ରଖିଥାଏ। 1991 ମସିହାରେ ଭାରତ ଯେତେବେଳେ ନୂତନ ଅର୍ଥନୈତିକ ନୀତି ଏଲପିଜି ଗ୍ରହଣ କଲା, ସେବେଠାରୁ ଭାରତୀୟ ରାଷ୍ଟ୍ରର ପାରମ୍ପରିକ ସ୍ୱରୂପରେ ବ୍ୟାପକ ପରିବର୍ତ୍ତନ ଦେଖାଦେଇଛି। ହେଲା, 1991 ମସିହାରେ ଭାରତ ଯେତେବେଳେ କ'ଣ କଲା ନା ନୂତନ ଅର୍ଥନୈତିକ ନୀତି ଗ୍ରହଣ କରିଥିଲା। ନୂତନ ଅର୍ଥନୀତି ନୀତିଟା କ'ଣ ନା LPG, liberalisation, privatisation, globalisation. LPG ନୀତି ଯେତେବେଳେ ଗ୍ରହଣ କଲା, ସେବେଠାରୁ ଭାରତୀୟ ରାଷ୍ଟ୍ରର ପାରମ୍ପରିକ ଯେଉଁ ସ୍ୱରୂପ ରହିଛି, ସ୍ୱରୂପରେ ବ୍ୟାପକ ପରିବର୍ତ୍ତନ ଦେଖାଦେଲା। ଏହା ରାଷ୍ଟ୍ରର କ୍ଷମତା, କାର୍ଯ୍ୟାବଳୀ, ସାର୍ବଭୌମତ୍ୱକୁ ନୂତନ ରୂପ ଦେଇଛି। ହେଲା, ରାଷ୍ଟ୍ରର ପାୱାର, କାର୍ଯ୍ୟାବଳୀ ଆଉ ସାର୍ବଭୌମତ୍ୱ, ସୋଭରେଣ୍ଟିକୁ ନୂତନ ରୂପ ପ୍ରଦାନ କଲା। ଦେନ୍ ଆସିଲା ରାଷ୍ଟ୍ରର ସାର୍ବଭୌମତ୍ୱର ପରିବର୍ତ୍ତନ। ଜଗତିକରଣ ଯୋଗୁଁ ରାଷ୍ଟ୍ରର ନିଷ୍ପତ୍ତି ନେବା କ୍ଷମତା ଉପରେ ଆନ୍ତର୍ଜାତିକ ଚାପ ବଢ଼ୁଛି। ଜଗତିକରଣ ଯୋଗୁଁ ରାଷ୍ଟ୍ରର ନିଷ୍ପତ୍ତି ନେବାର ଯେଉଁ କ୍ଷମତା ଥିଲା, ସେ କ୍ଷମତା ଉପରେ ଆନ୍ତର୍ଜାତିକ ଚାପ କ'ଣ ହେଇଛି ନା ବଢ଼ି ଯାଇଛି। ତାର କିଛିଟା ପଏଣ୍ଟ ଅଛି। ଫାର୍ଷ୍ଟ ଅଛି ବାହ୍ୟ ପ୍ରଭାବ। ବିଶ୍ୱ ବାଣିଜ୍ୟ ସଂଗଠନ WTO, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଓ ବିଶ୍ୱ ବ୍ୟାଙ୍କ ଭଳି ସଂସ୍ଥାଗୁଡ଼ିକର ନିୟମ ଭାରତର ଆଭ୍ୟନ୍ତରୀଣ ଅର୍ଥନୀତିକୁ ପ୍ରଭାବିତ କରୁଛି। ଏ ଯେଉଁ ବଡ଼ ବଡ଼ ସଂସ୍ଥା ଗୁଡ଼ିକ ରହିଛି, ବିଶ୍ୱ ବାଣିଜ୍ୟ ସଂଗଠନ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ ଭଳି ବଡ଼ ବଡ଼ ଯେଉଁ ସଂସ୍ଥା ରହିଛି, ଏସବୁ କ'ଣ କରୁଛି ନା ଭାରତର ଆଭ୍ୟନ୍ତରୀଣ ଅର୍ଥନୀତିକୁ ପ୍ରଭାବିତ କରୁଛି। ଦେନ୍ ଆସିଲା ରାଷ୍ଟ୍ରର ଭୂମିକା। ରାଷ୍ଟ୍ରର ଭୂମିକା କ'ଣ? ରାଷ୍ଟ୍ରର ଭୂମିକା କ'ଣ ରହିଛି ଦେଖିବ। ପୂର୍ବରୁ ରାଷ୍ଟ୍ର ସର୍ବଶକ୍ତିମାନ ଥିଲା, କିନ୍ତୁ ଏବେ ବିଶ୍ୱାୟନ ପ୍ରକ୍ରିୟାରେ ରାଷ୍ଟ୍ରକୁ ନିଜର ଅନେକ କ୍ଷମତା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ସହିତ ସାଲିସ କରିବାକୁ ପଡ଼ୁଛି। ହେଲା, ପୂର୍ବରୁ ରାଷ୍ଟ୍ର କ'ଣ ଥିଲା ନା ସର୍ବଶକ୍ତିମାନ ଥିଲା। ହେଲା, ସୁପ୍ରିମ ପାୱାର ତା ପାଖରେ ଥିଲା, ସର୍ବଶକ୍ତିମାନ ପୁରା ଥିଲା ସେ। କିନ୍ତୁ ଏବେ କ'ଣ ହେଉଛି ନା ବିଶ୍ୱାୟନ ପ୍ରକ୍ରିୟା ବା ଗ୍ଲୋବାଲାଇଜେସନ ପ୍ରକ୍ରିୟାରେ ରାଷ୍ଟ୍ରକୁ ନିଜର ଅନେକ କ୍ଷମତା କ'ଣ ହେଉଛି ନା ବହୁ ରାଷ୍ଟ୍ରୀୟ କମ୍ପାନୀ ଯେଉଁ ରହିଲା, ହେଲା, ସେମାନଙ୍କ ସହିତ ସାଲିସ କରିବାକୁ ପଡ଼ୁଛି। ଆସିଲା କଲ୍ୟାଣକାରୀ ରାଷ୍ଟ୍ରର ସଂକୋଚନ, ୱେଲଫେୟାର ଷ୍ଟେଟ୍। ହେଲା, କଲ୍ୟାଣକାରୀ ରାଷ୍ଟ୍ର, ୱେଲଫେୟାର ଷ୍ଟେଟ୍ର ସଂକୋଚନ। ଭାରତୀୟ ସମ୍ବିଧାନ ଏକ କଲ୍ୟାଣକାରୀ ରାଷ୍ଟ୍ରର ପରିକଳ୍ପନା କରେ। ଭାରତୀୟ ସମ୍ବିଧାନ କ'ଣ କରେ ନା ଗୋଟେ କଲ୍ୟାଣକାରୀ ରାଷ୍ଟ୍ର ବା ୱେଲଫେୟାର ଷ୍ଟେଟ୍ର ଗୋଟେ ପରିକଳ୍ପନା କରିଥାଏ, କିନ୍ତୁ ଜଗତିକରଣ ଏହାର ସ୍ୱରୂପ ବଦଳାଇ ଦେଇଛି। ଭାରତ ସମ୍ବିଧାନ କ'ଣ ଚାହିଁଥିଲା? ଭାରତ ଗୋଟେ କଲ୍ୟାଣକାରୀ ରାଷ୍ଟ୍ର ହେଉ ବୋଲି, କିନ୍ତୁ ଜଗତିକରଣ କ'ଣ କଲା ନା ଏହାର ସ୍ୱରୂପକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ଆସିଲା ସବସିଡ଼ି ହ୍ରାସ। ହେଲା, ସବସିଡ଼ି ଯେଉଁ ମିଳୁଛି, ସବସିଡ଼ିର ହ୍ରାସ। ବିଶ୍ୱ ବ୍ୟାଙ୍କର ନିର୍ଦ୍ଦେଶ କ୍ରମେ ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି କ୍ଷେତ୍ରରେ ଦିଆଯାଉଥିବା ସରକାରୀ ସହାୟତା ବା ସବସିଡ଼ି ପ୍ରମାଣ ହ୍ରାସ ପାଇଛି। ବିଶ୍ୱ ବ୍ୟାଙ୍କର ନିର୍ଦ୍ଦେଶ କ୍ରମେ କ'ଣ ହେଇଛି ନା ଶିକ୍ଷାରେ, ସ୍ୱାସ୍ଥ୍ୟରେ, କୃଷିରେ, ବିଭିନ୍ନ କ୍ଷେତ୍ରରେ ଦିଆଯାଉଥିବା ଯେଉଁ ସବସିଡ଼ି ଦିଆଯାଏ, ସରକାରଙ୍କ ସହାୟତା, ସେଇଟା କ'ଣ ହେଇଛି ନା ଖୁବ୍ ପରିମାଣରେ ହ୍ରାସ ପାଇଛି। ଦେନ୍ ଆସିଲା ଘରୋଇକରଣ। ସରକାର ଅନେକ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇ ସଂସ୍ଥାକୁ ହସ୍ତାନ୍ତର କରୁଛନ୍ତି, ଯାହାଫଳରେ ସାମାଜିକ ସୁରକ୍ଷା ଅପେକ୍ଷା ଲାଭକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସରକାର କ'ଣ କରୁଛି ନା ଅନେକ ରାଷ୍ଟ୍ରାୟତ୍ତ ଯେଉଁ ଉଦ୍ୟୋଗ ରହିଲା, ତାକୁ କ'ଣ କରୁଛି ନା ଘରୋଇ ସଂସ୍ଥାକୁ ଦେଉଛି, ପ୍ରାଇଭେଟ୍ ସଂସ୍ଥା ଗୁଡ଼ିକ ଯେଉଁ ରହିଛି ତାକୁ ହସ୍ତାନ୍ତରଣ କରିଦେଉଛି, ଯାହାଫଳରେ ସାମାଜିକ ସୁରକ୍ଷା ଅପେକ୍ଷା ଅଧିକ କାହା ଉପରେ ଗୁରୁତ୍ୱ ହେଉଛି ନା ଲାଭ ଉପରେ। ଦେନ୍ ଆସିଲା ବଜାର କେନ୍ଦ୍ରିକ ଅର୍ଥନୀତି। ହେଲା, ବଜାର କେନ୍ଦ୍ରିକ ଅର୍ଥନୀତି।
ଭାରତୀୟ ରାଷ୍ଟ୍ର ଏବେ ଜଣେ ନିୟନ୍ତ୍ରକ ପରିବର୍ତ୍ତେ ଜଣେ ସୁବିଧାଦାତା ଭୂମିକା ତୁଲାଉଛି। ଭାରତୀୟ ରାଷ୍ଟ୍ର କ'ଣ କରୁଛି ନା ଏବେ ନିୟନ୍ତ୍ରକ ପରିବର୍ତ୍ତେ ଜଣେ ସୁବିଧାଦାତା ଭୂମିକା ତୁଲାଉଛି। ଏର କିଛିଟା ପଏଣ୍ଟ ଅଛି। ଫାର୍ଷ୍ଟ ଆସିଲା ପୁଞ୍ଜି ନିବେଶକୁ ପ୍ରୋତ୍ସାହନ। ସରକାର ଏବେ ଶିଳ୍ପପତି ଓ ବିଦେଶୀ ପୁଞ୍ଜିନିବେଶକାରୀଙ୍କ ପାଇଁ ଅଧିକ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ହେଲା, ସରକାର କ'ଣ କରୁଛନ୍ତି? ଯେଉଁମାନେ ଶିଳ୍ପପତି ରହିଲେ, ମାନେ ବିଦେଶୀ ପୁଞ୍ଜିନିବେଶକାରୀମାନେ ରହିଲେ, ତାଙ୍କ ପାଇଁ ଅଧିକ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଦେନ୍ ଆସିଲା ଶ୍ରମ ଆଇନରେ ପରିବର୍ତ୍ତନ। ହେଲା, ଶ୍ରମ ଆଇନରେ ପରିବର୍ତ୍ତନ। ପୁଞ୍ଜିପତିଙ୍କ ସୁବିଧା ପାଇଁ ଶ୍ରମିକମାନଙ୍କ ଅଧିକାର ଓ ନିୟମରେ କୋଳହ କରାଯାଉଛି। ପୁଞ୍ଜିପତି ଯେଉଁମାନେ ରହିଲେ, ଧନୀ ବର୍ଗର ଯେଉଁମାନେ ରହିଲେ, ସେମାନଙ୍କ ସୁବିଧା ପାଇଁ ଶ୍ରମିକମାନଙ୍କ ଯେଉଁ ଅଧିକାର ରହିଛି, ଶ୍ରମିକମାନଙ୍କ ଯେଉଁ ନିୟମ ରହିଛି, ସେଥିରେ କୋଳହ କରାଯାଉଛି। ଦେନ୍ ଆସିଲା ଗଣତନ୍ତ୍ର ଓ ନାଗରିକ ସମାଜର ସଶକ୍ତିକରଣ। ଗଣତନ୍ତ୍ର ଓ ନାଗରିକ ସମାଜର ସଶକ୍ତିକରଣ। ଜଗତିକରଣ କେବଳ ନକାରାତ୍ମକ ନୁହେଁ, ଏହା ଭାରତୀୟ ଗଣତନ୍ତ୍ରକୁ କିଛି ମାତ୍ରାରେ ସଜାଡ଼ିଛି ମଧ୍ୟ। ହେଲା, ଜଗତିକରଣ, ଗ୍ଲୋବାଲାଇଜେସନ୍ କ'ଣ ହେଉଛି ନା କେବଳ ନକାରାତ୍ମକ ନୁହେଁ, ତାର ନେଗେଟିଭ୍ ପଏଣ୍ଟ ନାହିଁ, ତାର ପଜିଟିଭ୍ ପଏଣ୍ଟ ମଧ୍ୟ କିଛିଟା ଅଛି। ଭାରତୀୟ ଗଣତନ୍ତ୍ରକୁ କିଛି ମାତ୍ରାରେ କ'ଣ କରୁଛି ନା ସେ ସଜାଡ଼ିକି ରଖିଛି। ତ ଆସିଲା ସୂଚନା ଅଧିକାର। ଜଗତିକରଣ ଫଳରେ ସୂଚନା ପ୍ରଯୁକ୍ତିର ବିକାଶ ହୋଇଛି, ଯାହାଦ୍ୱାରା ଶାସନରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ବୃଦ୍ଧି ପାଇଛି।
ଜଗତିକରଣ ଫଳରେ କ'ଣ ହେଇଛି ନା ସୂଚନା ପ୍ରଯୁକ୍ତି ବିଦ୍ୟା ଯେଉଁ ରହିଛି, ତା'ର ବିକାଶ ଘଟିଛି, ହେଲା, ଡେଭଲପ୍ ହେଇଛି, ଯାହାଦ୍ୱାରା ଶାସନରେ ସ୍ୱଚ୍ଛତା ରହିଛି ଆଉ ଉତ୍ତରଦାୟିତ୍ୱ ମଧ୍ୟ ବୃଦ୍ଧି ପାଇଛି।
ଦେନ୍ ଆସିଲା ବେସରକାରୀ ସଂସ୍ଥା, NGO ଗୁଡ଼ା ଯେଉଁ ରହିଛନ୍ତି। ଆନ୍ତର୍ଜାତୀୟ ସଂସ୍ଥା ଗୁଡ଼ିକ ସହ ଯୋଡ଼ି ହୋଇ ସ୍ଥାନୀୟ NGO ମାନେ ପରିବେଶ ସୁରକ୍ଷା ଓ ମାନବାଧିକାର କ୍ଷେତ୍ରରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି।
ଆନ୍ତର୍ଜାତୀୟ ସଂସ୍ଥା ଗୁଡ଼ିକ କ'ଣ କରୁଛନ୍ତି ନା NGO ଗୁଡ଼ିକ ଆନ୍ତର୍ଜାତୀୟ ସଂସ୍ଥା ଗୁଡ଼ିକ ସହ ଯୋଡ଼ି ହୋଇକି ସ୍ଥାନୀୟ NGO ମାନେ କ'ଣ କରୁଛନ୍ତି ନା ପରିବେଶ ସୁରକ୍ଷା, ମାନବାଧିକାର କ୍ଷେତ୍ରରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି,
ପ୍ରେସର ଦେଉଛନ୍ତି ସରକାରଙ୍କୁ। ବୁଝିଲା? ଦେନ୍ ଆସିଲା ସାମାଜିକ ସାଂସ୍କୃତିକ ପ୍ରଭାବ। ସାମାଜିକ ସାଂସ୍କୃତିକ ପ୍ରଭାବ କ'ଣ ରହିଛି ନା ରାଷ୍ଟ୍ରର ସାମାଜିକ ଗଠନ ଉପରେ ଏହାର ଗଭୀର ପ୍ରଭାବ ପଡ଼ିଛି। ନା କାହାର ନା ଜଗତିକରଣର ଗଭୀର ଭାବେ ପ୍ରଭାବ ପଡ଼ିଛି ରାଷ୍ଟ୍ରର ସାମାଜିକ ଗଠନ ଉପରେ। ଫାର୍ଷ୍ଟ ଆସିଲା ଅସମାନତା। ଜଗତିକରଣ ଯୋଗୁଁ ଧନୀ ଓ ଗରିବଙ୍କ ମଧ୍ୟରେ ଥିବା ବ୍ୟବଧାନ ବୃଦ୍ଧି ପାଇଛି। ହେଲା, ଧନୀ ଗରିବ ଯେଉଁ ଭେଦଭାବ ରହିଥିଲା, ସେଇଟା କ'ଣ ହେଇଛି? ଜଗତିକରଣ ଯୋଗୁଁ ବୃଦ୍ଧି ପାଇଛି। ସହରୀ ମଧ୍ୟବିତ୍ତ ଶ୍ରେଣୀ ଉପକୃତ ହୋଇଥିବା ବେଳେ ଗ୍ରାମୀଣ କୃଷକ ଓ ଶ୍ରମିକମାନେ ଅବହେଳିତ ହେଉଛନ୍ତି। ସହରରେ ଯେଉଁମାନେ ରହିଲେ, ମଧ୍ୟବିତ୍ତ ଶ୍ରେଣୀର ଯେଉଁମାନେ ରହିଲେ, ସେମାନେ କ'ଣ କରୁଛନ୍ତି? ଉପକୃତ ହେଉଛନ୍ତି। କିନ୍ତୁ ଗାଁରେ ଯେଉଁମାନେ ରହିଲେ, ଶ୍ରମିକମାନେ ରହିଲେ, କୃଷକମାନେ ରହିଲେ, ସେମାନେ ଅବହେଳାର ଶିକାର ହେଉଛନ୍ତି। ଦେନ୍ ଆସିଲା ସାଂସ୍କୃତିକ ପରିବର୍ତ୍ତନ। ସାଂସ୍କୃତିକ ପରିବର୍ତ୍ତନ, ପାଶ୍ଚାତ୍ୟ ସଂସ୍କୃତିର ଅନୁକରଣ ଫଳରେ ଭାରତୀୟ ପାରମ୍ପରିକ ମୂଲ୍ୟବୋଧରେ କ୍ଷୟ ଘଟୁଛି। ପାଶ୍ଚାତ୍ୟ ସଂସ୍କୃତି ଯେଉଁ ରହିଛି, ସଂସ୍କୃତିର ଅନୁକରଣ ଫଳରେ ଭାରତୀୟ ପାରମ୍ପରିକ ମୂଲ୍ୟବୋଧ ଯେଉଁ ରହିଛି, ଭାରତୀୟ ପାରମ୍ପରିକ ମୂଲ୍ୟବୋଧରେ କ୍ଷୟ ଘଟୁଛି। ଦେନ୍ ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। ସମଗ୍ର ଭାବେ ଦେଖିଲେ ଜଗତିକରଣ ଭାରତୀୟ ରାଷ୍ଟ୍ରର ସ୍ୱରୂପକୁ ଅଧିକ ଜଟିଳ କରିଦେଇଛି। ଯେଉଁ ଜଗତିକରଣ ରହିଲା, ଗ୍ଲୋବାଲାଇଜେସନ୍, କ'ଣ ଅଛି ନା ଭାରତୀୟ ରାଷ୍ଟ୍ରର ସ୍ୱରୂପ ରହିଛି, ତାକୁ ଅଧିକ ଭାବେ କଷ୍ଟକର କରିଦେଇଛି। ଯଦିଓ ଏହା ଦେଶକୁ ଆଧୁନିକୀକରଣ ଓ ଅର୍ଥନୈତିକ ଅଭିବୃଦ୍ଧିର ପଥରେ ଆଗେଇ ନେଇଛି, ତଥାପି ଏହା ରାଷ୍ଟ୍ରର କଲ୍ୟାଣକାରୀ ଦାୟିତ୍ୱକୁ କିଛି ମାତ୍ରାରେ ଦୁର୍ବଳ କରିଛି। ଯଦିଓ ଗ୍ଲୋବାଲାଇଜେସନ୍ କ'ଣ ଅଛି ନା ଦେଶକୁ ଆଧୁନିକୀକରଣ କରିଛି, ମଡ଼ର୍ଣ୍ଣାଇଜେସନ୍ କରିଛି, ଅର୍ଥନୈତିକ ଅଭିବୃଦ୍ଧି ପଥରେ ଆଗେଇ ନେଇଛି, ତଥାପି କ'ଣ ନା ରାଷ୍ଟ୍ରର ଯେଉଁ କଲ୍ୟାଣକାରୀ ଦାୟିତ୍ୱ ରହିଛି, ୱେଲଫେୟାର କ'ଣ ରହିଛି, ରେସ୍ପନ୍ସିବିଲିଟି ହେଲା, ୱେଲଫେୟାର ରେସ୍ପନ୍ସିବିଲିଟି ଯେଉଁ ରହିଛି, କିଛି ମାତ୍ରାରେ ତାକୁ ଦୁର୍ବଳ କରିଦେଇଛି। ବର୍ତ୍ତମାନର ଭାରତୀୟ ରାଷ୍ଟ୍ରକୁ ଜଗତିକରଣ ଓ ଜନସାଧାରଣଙ୍କ ସ୍ୱାର୍ଥ ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବାକୁ ହେବ। ବର୍ତ୍ତମାନ ଯେଉଁ ଭାରତୀୟ ରାଷ୍ଟ୍ର ଗୁଡ଼ିକ ରହିଛି, ତାକୁ ଜଗତିକରଣ ଆଉ ଜନସାଧାରଣଙ୍କ ସ୍ୱାର୍ଥ ମଧ୍ୟରେ ସନ୍ତୁଳନ ବା ବାଲାନ୍ସ ରକ୍ଷା କରିବାକୁ ହେବ। ବୁଝିହେଲା? ଏଇଟା ଥିଲା କୋର୍ 8 ୟୁନିଟ୍ 1ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ପ୍ଲେଲିଷ୍ଟ ଯଦି ବି ପାଉନ, ମୋତେ କମେଣ୍ଟରେ ଜଣାଅ ପ୍ଲେଲିଷ୍ଟ ବୋଲି, ମୁଁ ପ୍ଲେଲିଷ୍ଟର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା କି ଲିଙ୍କ୍ କ୍ଲିକ୍ କରିକି ତୁମେ ସବୁ selected long question with answer ପାଇପାରିବ। ଓକେ,